ଓଡ଼ିଶା ଆସିବେ ରାଷ୍ଟ୍ରପତି, ଜାଣନ୍ତୁ କାର୍ଯ୍ୟକ୍ରମ ବିଷୟରେ। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24 ତାରିଖରେ ଶ୍ରୀକ୍ଷେତ୍ରର ଆଦିପୀଠ ନୟାଗଡ଼ ଜିଲ୍ଲା କଣ୍ଟିଲୋସ୍ଥିତ ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସିବା ନେଇ ଜଣାପଡ଼ିଛି। ତେବେ ଏନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ପୂର୍ବ ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ମଙ୍ଗଳବାର ଦିନ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ନେତୃତ୍ୱରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନେକ ଉଚ୍ଚ ପଦସ୍ଥ କର୍ମଚାରୀ କଣ୍ଟିଲୋ ଆସିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ମନ୍ଦିର ବୁଲିବା ସହିତ ସୁବିଧା ଅସୁବିଧା ମଧ୍ୟ ତଦାରଖ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଗନ୍ନାଥ ସଂସ୍କୃତିର ମୂଳ ପୀଠ ଭାପୁର ବ୍ଲକ ଅଧୀନ କାଳିଆପଲ୍ଲୀ ଜଙ୍ଗଲ ମଧ୍ୟରେ ଥିବା ଶବର ରାଜା ବିଶ୍ୱାବସୁ ଓ ଲଳିତାଙ୍କର ଜନ୍ମମାଟି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି କାଳିଆପଲ୍ଲୀ ପରିଦର୍ଶନ କରି ଲଳିତ ମାଧବଙ୍କୁ ଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତି ପଞ୍ଚାୟତରେ ଖୋଲିବ ଆର୍ଆଇ ଅଫିସ। କାର୍ଯ୍ୟାଳୟରେ 8 ଘଣ୍ଟାରୁ କମ୍ କାମ କଲେ କାର୍ଯ୍ୟାନୁଷ୍ଠାନ। ମଙ୍ଗଳବାର ବିଧାନସଭାରେ ବିରୋଧୀଙ୍କ ବିନା ଆଲୋଚନାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର 2025-26 ଆର୍ଥିକ ବର୍ଷ ପାଇଁ 1378 କୋଟି 27 ଲକ୍ଷ 98 ହଜାର ଟଙ୍କାର ବ୍ୟୟବରାଦ ଉପରେ ଆଲୋଚନା ହେବା ସହ ଏହାକୁ ପାରିତ କରାଯାଇଛି। ଶାସକ ଦଳ ପକ୍ଷରୁ ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏବଂ ପ୍ରତାପ ଚନ୍ଦ୍ର ନାୟକଙ୍କ ଆଲୋଚନାରେ ଭାଗ ନେଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଲୋଚନାର ଉତ୍ତର ରଖିଥିଲେ। ରାଜସ୍ୱ ମନ୍ତ୍ରୀ ପୂଜାରୀ କହିଛନ୍ତି, ରାଜସ୍ୱ ବିଭାଗର ବଜେଟ୍ 2000 କୋଟି ଟଙ୍କାଠାରୁ କମ୍ ହୋଇଥିଲେ ବି ଏହି ବିଭାଗ ରାଜସ୍ୱ ମନ୍ତ୍ରୀ ପୂଜାରୀ କହିଥିଲେ, ସରକାର ବଜେଟ୍ ଖର୍ଚ୍ଚର ମୂଳଦୁଆ। ସରକାର ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହାକୁ ସାକାର କରିବାରେ ରାଜସ୍ୱ ବିଭାଗ ପ୍ରମୁଖ ଭୂମିକା ତୁଲାଇବା 24 ବର୍ଷର ବିଜେଡି ସରକାର ରାଜସ୍ୱ ବିଭାଗକୁ ଜଟିଳ କରାଇଦେଇଥିଲା। ତେବେ ଆମେ ବ୍ୟାପକ ସଂସ୍କାର ଆଣିଛୁ। 8 ମାସରେ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଆହୁରି ଅନେକ ପଦକ୍ଷେପ ନିଆଯିବ। ଏବେ 5ରୁ 6ଟି ପଞ୍ଚାୟତକୁ ନେଇ ଗୋଟିଏ ଆର୍ଆଇ ଅଫିସ ଥିବାବେଳେ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ଆର୍ଆଇ ଅଫିସ ନିର୍ମାଣ ହେବ। ଏହାଦ୍ୱାରା ଲୋକଙ୍କୁ ରାଜସ୍ୱ ସେବା ସୁବିଧାରେ ମିଳିବ। ଓଡ଼ିଶାରେ ପ୍ରାୟ 1000 କିସମର ଜମି ଥିବାବେଳେ ଏହାକୁ ଆମେ ସଂକୁଚିତ କରି 20ରୁ 30 ପ୍ରକାରର କିସମ କରିବାକୁ ଯୋଜନା କରିଛୁ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ରାଜସ୍ୱ ବିଭାଗର ବହୁ କର୍ମଚାରୀ ଅଫିସରେ 2-3 ଘଣ୍ଟା କାମ କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏବେ ସବୁ କାର୍ଯ୍ୟାଳୟରେ ସିସିଟିଭି ଲାଗିଛି। ଯଦି କୌଣସି କର୍ମଚାରୀ 4 ଘଣ୍ଟାରୁ କମ୍ କାମ କରିବେ, ତେବେ ତାଙ୍କର ସେଦିନ ଅନୁପସ୍ଥିତ ବୋଲି ହିସାବ କରାଯିବ। ଏହା ସହ 8 ଘଣ୍ଟାରୁ କମ୍ କାମ କଲେ ଅଧା ଦିନ ଗଣାଯିବ। 37 ଟପିଲା ଝାରସୁଗୁଡ଼ା, 8 ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଆସନ୍ତା 2 ଦିନ ଅସମ୍ଭାଳ ତାତି ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ଦିନ 11:30ରେ 37 ଟପିଲା ଝାରସୁଗୁଡ଼ା ତାପମାତ୍ରା। 11:30 ସୁଦ୍ଧା ଝାରସୁଗୁଡ଼ା 37.2 ଡିଗ୍ରୀ ଛୁଇଁଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାର ତାପମାତ୍ରା 33.6 ଡିଗ୍ରୀ ଥିଲା। ତେବେ ଆଗାମୀ 3 ଦିନ ଧରି ତାତିବ ଆଭ୍ୟନ୍ତରୀଣ ଓଡ଼ିଶା। 8 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଓ ସମ୍ବଲପୁରକୁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମହିଳାଙ୍କୁ ପ୍ରାଧାନ୍ୟ ଦେଇ ବଡ଼ ନିଷ୍ପତ୍ତି ନେଇପାରେ ବିଜେପି। ରାଷ୍ଟ୍ରୀୟ ସଭାପତି ଦୌଡ଼ରେ 2 ମହିଳା ସାମିଲ। ସବୁବେଳେ ମହିଳା ଚେହେରାକୁ ପ୍ରାଧାନ୍ୟ ଦେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଷ୍ଟ୍ରୀୟ ସଭାପତି ପାଇଁ ଉକ୍ତ ବର୍ଗରୁ ଜଣକୁ ବାଛିପାରନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଦକ୍ଷିଣ କୋଏମ୍ବାଟୁର ଦଳୀୟ ବିଧାୟିକା ବର୍ଣ୍ଣତୀ ଶ୍ରୀନିବାସନ, ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାନେତ୍ରୀ ବର୍ଣ୍ଣତୀ। 2021 ତାମିଲନାଡୁ ବିଧାନସଭା ନିର୍ବାଚନରେ କମଲ ହାସନଙ୍କୁ ହରାଇ ଚର୍ଚ୍ଚାରେ ଥିଲେ। ଆଗାମୀ ଦିନରେ ତାମିଲନାଡୁ ଓ କେରଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ହେବ। ଏହି ଦୃଷ୍ଟିରୁ ବର୍ଣ୍ଣତୀ ରାଷ୍ଟ୍ରୀୟ ସଭାପତି ପଦବୀ ପାଇଁ ଭଲ ବ୍ୟକ୍ତିତ୍ୱ ହୋଇପାରନ୍ତି। ସେହିଭଳି ରାଷ୍ଟ୍ରୀୟ ସଭାନେତ୍ରୀ ପଦ ପାଇଁ ଦକ୍ଷିଣର ଆଉ ଏକ ମହିଳା ଚେହେରା ହେଲେ ଆନ୍ଧ୍ରପ୍ରଦେଶର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମାରାଓଙ୍କ ଝିଅ, ଯିଏକି ପୂର୍ବରୁ ୟୁପିଏ ସରକାର ସମୟରେ କଂଗ୍ରେସର କେନ୍ଦ୍ରମନ୍ତ୍ରୀ ଥିଲେ। 2014ରେ ସେ ବିଜେପିରେ ଯୋଗ ଦେଇଥିଲେ। 2024 ଲୋକସଭା ନିର୍ବାଚନରେ ପୁରନ୍ଦେଶ୍ୱରୀ ରାଜମହେନ୍ଦ୍ରୀ ଆସନରୁ ନିର୍ବାଚିତ ହୋଇଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଖୁବ୍ ନିକଟ ସମ୍ପର୍କୀୟ ପୁରନ୍ଦେଶ୍ୱରୀ ସଭାନେତ୍ରୀ ନିଯୁକ୍ତି ହେଲେ ଉଭୟ ଦକ୍ଷିଣ ଓ ମହିଳା ଭୋଟ ବ୍ୟାଙ୍କ ପ୍ରଭାବିତ କରିବାର ଆଶା ଅଛି। ମହିଳା ସଂରକ୍ଷଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ୍ ସଚେତନ।
ଗତ କିଛି ରାଜ୍ୟର ବିଧାନସଭା ନିର୍ବାଚନରେ ମହିଳା ଭୋଟକୁ ନେଇ ପ୍ରଧାନମନ୍ତ୍ରୀ ବେଶ୍ ଉଦ୍ୟମ କରିଛନ୍ତି। ଏହାଛଡ଼ା ମହିଳା ଭୋଟରଙ୍କୁ ହାତେଇବା ପାଇଁ ବିଭିନ୍ନ ରାଜ୍ୟର ବିଜେପି ସରକାର ବିଭିନ୍ନ ଯୋଜନାମାନ କରିଛନ୍ତି। ତେବେ ଏଭଳି ସ୍ଥଳେ ମହିଳା ଭୋଟର ଓ ଦକ୍ଷିଣରେ ବିଜେପି ଉତ୍ଥାନ ପାଇଁ ସେହି ଅଞ୍ଚଳର ମହିଳାଙ୍କୁ ରାଷ୍ଟ୍ରୀୟ ସଭାନେତ୍ରୀ କରିବାକୁ ଦଳୀୟ ତୁଙ୍ଗ ନେତୃତ୍ୱ ଚାହିଁବା ସ୍ୱାଭାବିକ ଅଟେ। ଧାରଣାରୁ ଓହରିଲେ ସାମ୍ବାଦିକ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବୁଝାସୁଝା ପରେ ଧାରଣାରୁ ଓହରିଛନ୍ତି। ବିଧାନସଭାକୁ ସାମ୍ବାଦିକଙ୍କ ମୋବାଇଲ ମନାକୁ ନେଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ସାମ୍ବାଦିକ। ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ଆଜି ସାମ୍ବାଦିକମାନଙ୍କୁ ମୋବାଇଲ ନେବାକୁ ବାରଣ କରାଯାଇଥିଲା, ଯାହାକୁ ବିରୋଧ କରିବା ବିଧାନସଭାରେ ପ୍ରଶ୍ନକାଳକୁ ବୟକଟ୍ କରିଛନ୍ତି ସାମ୍ବାଦିକ। ପୂର୍ବରୁ ସମାନ ଢଙ୍ଗରେ ବିଧାନସଭାକୁ ସାମ୍ବାଦିକଙ୍କ କ୍ୟାମେରା ଉପରେ କଟକଣା ଲଗାଇଥିଲେ ପୂର୍ବ ସରକାର। ଆଉ ଏବେ ବିଜେଡି ଭଳି ବିଜେପି ମଧ୍ୟ ସାମ୍ବାଦିକଙ୍କ ମୋବାଇଲ ଉପରେ କଟକଣା ଲଗାଇଛି। ସେପଟେ ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ବିରୋଧରେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ବିଧାନସଭା ବର୍ଜନ କରି ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ତାରାଙ୍କୁ ନିଲମ୍ବନ ଅଗଣତାନ୍ତ୍ରିକ କହିଛି କଂଗ୍ରେସ। ବିବାହ ଋତୁ ଚାଲିଥିବା ବେଳେ ସୁନା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତକାଲି ଦର ବୃଦ୍ଧି ହୋଇଥିବା ବେଳେ ଆଜି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦି ଆପଣ ଆଜି ସୁନା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 80,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ରେଟ୍ 87,980 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 450 ଓ 490 ଟଙ୍କା ବୃଦ୍ଧି ପାଇଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 80,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 88,130 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 450 ଓ 490 ଟଙ୍କା ବୃଦ୍ଧି ପାଇଛି। ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 80,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 87,980 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 450 ଓ 490 ଟଙ୍କା ବଢ଼ିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 80,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 87,980 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ ସୁନାରେ 450 ଓ 490 ଟଙ୍କା ବୃଦ୍ଧି ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 80,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 87,980 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ରେଟ୍ 65,990 ଟଙ୍କା ରହିଛି। 22, 24 ଓ 18 କ୍ୟାରେଟ୍ରେ 450, 490 ଓ 370 ଟଙ୍କା ବୃଦ୍ଧି ପାଇଛି। ବରିଷ୍ଠ ନେତା ତଥା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥନରେ ବାହାରିଛି ବିଜେଡି। ତାରାଙ୍କ ନିଲମ୍ବନକୁ ଘୋର ବିରୋଧ କରିଛି ବିଜେଡି। ନିଲମ୍ବନ ପ୍ରତ୍ୟାହାର ପାଇଁ ବିଜେଡି ବିଧାୟକ ବାଚସ୍ପତିଙ୍କୁ ଭେଟିଛନ୍ତି। ଅନ୍ୟପକ୍ଷରେ ବିଜେଡି କଂଗ୍ରେସ ସପକ୍ଷରେ ବାହାରିବା ଦେଖି ଶାସକ ଦଳ ନଇଁଛି। କଂଗ୍ରେସକୁ ବୁଝାସୁଝା କରିଛି ଶାସକ ଦଳ। ତେବେ ଗୃହ ପରିତ୍ୟାଗ କରିଥିବା କଂଗ୍ରେସ ସଦସ୍ୟଙ୍କୁ ଗୃହକୁ ଫେରାଇ ଆଣିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ବୁଝାଇଥିବା ବେଳେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ବୁଝାସୁଝା କରିଛନ୍ତି। ଗୃହରେ ଦୁଇ ବିଧାୟକ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତି ମଙ୍ଗଳବାର ବିଧାନସଭା ପ୍ରଶ୍ନୋତ୍ତର ଚାଲିଥିବା ବେଳେ ହାତାହାତି ହୋଇଥିଲେ। ଏନେଇ ତାରାଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରାଯାଇଛି। ବିଶୃଙ୍ଖଳିତ ଆଚରଣ ପାଇଁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାରେ କାଲି ବାଚସ୍ପତିଙ୍କ ପୋଡିୟମ ମାଇକ୍ ଭାଙ୍ଗିଥିଲେ ତାରା। ଗୃହରେ ହଙ୍ଗାମା କରିଥିଲେ। ଏନେଇ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କଂଗ୍ରେସର ବରିଷ୍ଠ ବିଧାୟକ ତାରା ଭାଜପା ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ ଉପରେ କାଉଣ୍ଟର କରିଥିଲେ। ତାରା କହିଛନ୍ତି, ଓଡ଼ିଶାକୁ ଭାଗ ଭାଗ କରିବା କ'ଣ ଓଡ଼ିଆ ଅସ୍ମିତା? ଯେଉଁ ଓଡ଼ିଶାକୁ ଭାଗ କଲା ଭଳି ପ୍ରତିକ୍ରିୟା ଦେଉଛନ୍ତି, ଆଜି କୋଶଳ କଥା କହୁଛନ୍ତି, କାଲି ଦକ୍ଷିଣାଞ୍ଚଳ, ତାପରେ ଉତ୍ତରାଞ୍ଚଳ, ଏହିପରି ଭାବେ ଓଡ଼ିଶାକୁ ଭାଗ ଭାଗ କରିଦେବା କି ବୋଲି ତାରା ଜୟନାରାୟଣଙ୍କୁ ପ୍ରଶ୍ନ କରିଥିଲେ। ଜୟଦାଦା ଟିକେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ସେ ଆଉ ଏପରି ମନ୍ତବ୍ୟ ଦେବେ ନାହିଁ। ତାଙ୍କ ଦଳରେ ପାଣ୍ଡିଆନ କଥା ପ୍ରଥମେ ଉଠାଇଥିବା ଲୋକ ଯିଏକି ତାଙ୍କୁ ଆଜି ଦଳ ଅଣଦେଖା କରୁଛି ବୋଲି ତାରା ତାଙ୍କୁ ତାତ୍ସଲ୍ୟ କରି କହିଥିଲେ। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା, ପ୍ରତିବାଦରେ ଧାରଣାରେ ବସିଲେ ସାମ୍ବାଦିକ। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା ହୋଇଛି। ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା କରାଯାଇଛି।
ବିଧାନସଭା ପ୍ରଶ୍ନକାଳରେ ଯେଉଁ ସମୟରେ ମନ୍ତ୍ରୀମାନେ ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି, ସେହି ସମୟରେ ସାମ୍ବାଦିକଙ୍କ ଉପରେ ଲାଗିଛି କଟକଣା, ଯାହାକୁ ବିରୋଧ କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ସାମ୍ବାଦିକମାନେ। ଗତକାଲି ଗୃହରେ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ, ଯାହା ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ହେଲେ ସାମ୍ବାଦିକମାନେ ଯେତେବେଳେ ବିଧାନସଭା ପ୍ରଶ୍ନକାଳକୁ ପ୍ରସାରଣ କରିବାକୁ ବିଧାନସଭାରେ ପହଞ୍ଚିଥିଲେ, ସେହି ସମୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ଲଫାପା ଦିଆଯିବା ସହିତ ଏହି ଲଫାପାରେ ଫୋନ୍ ରଖି ପ୍ରେସ୍ ଗ୍ୟାଲେରୀକୁ ଯିବା ପାଇଁ କୁହାଯାଇଥିଲା, ଯାହାଫଳରେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ପ୍ରଶ୍ନକାଳକୁ ବୟକଟ୍ କରିଛନ୍ତି। ସାମ୍ବାଦିକମାନଙ୍କ କଣ୍ଠରୋଧ କରିଛନ୍ତି ବାଚସ୍ପତି। ମୋବାଇଲ ଫୋନ୍ ବ୍ୟାନ୍ କରି ସାମ୍ବାଦିକଙ୍କ ଖବର ସଂଗ୍ରହ ଓ ପ୍ରସାର କ୍ଷମତା କ୍ଷୁଣ୍ଣ କରିବାକୁ ଷଡ଼ଯନ୍ତ୍ର ବିରୋଧରେ ଗୃହରୁ ଖବର ସଂଗ୍ରହ ବୟକଟ୍ କରି ପ୍ରତିବାଦ କରୁଛନ୍ତି ସାମ୍ବାଦିକ। ସେପଟେ ଆନ୍ଦୋଳନରତ ସାମ୍ବାଦିକଙ୍କୁ ଭେଟିଛି ବିଜେଡି ପ୍ରତିନିଧି ଟିମ୍। ଗତକାଲି ବିରୋଧୀଙ୍କ ସ୍ୱର ଚାପିଥିଲେ ସରକାର, ଆଜି ଗଣମାଧ୍ୟମର ସ୍ୱର ଚାପିଛନ୍ତି କହିବା ସହ ଏପରି ନିଷ୍ପତ୍ତିରୁ ସରକାର ଓହରିବା ପାଇଁ ବିଜେଡି ଦାବି କରିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସାମ୍ବାଦିକଙ୍କ ସ୍ୱାଧୀନତା ସହ ବିଜେଡି ଥିଲା ଆଉ ରହିବ। ସରକାର ଏପରି ନିଷ୍ପତ୍ତି ନେବା ନିନ୍ଦନୀୟ। ଏପ୍ରିଲ 2ରେ ଖଡ଼ି ଛୁଆଁ ଦିବସ। ମୁରୁଜରେ ଝୋଟି, ଆମ୍ବଡାଳ ରଖି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ସିଲଟ ଉପରେ କରିବେ 3ଟି ଗୋଲ। ଏପ୍ରିଲ 2 ତାରିଖରେ ପ୍ରାଥମିକ ସ୍କୁଲରେ ଖଡ଼ି ଛୁଆଁ ଦିବସ ପାଳନ କରାଯିବ। ଏହି ଦିନ ଫୁଲ ଚନ୍ଦନ ଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଏହାପରେ ସ୍ଲେଟ୍ରେ ଗୋଲ ଗୋଲ କରିବେ ଛାତ୍ରଛାତ୍ରୀ। ପ୍ରବେଶ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଢ଼ିବେ ଶିକ୍ଷକ। ଖଡ଼ିଛୁଆଁ ହେବା ପରେ ଛାତ୍ରଛାତ୍ରୀଙ୍କୁ ଏକ କିଟ୍ ମଧ୍ୟ ପ୍ରଦାନ କରାଯିବ। ତେବେ ଖଡ଼ିଛୁଆଁ ସମୟରେ ସିଲଟ, ଖଡ଼ି, ଫୁଲ ଚନ୍ଦନ, ଅରୁଆ ଚାଉଳ ଏବଂ ବରକୋଳି ପତ୍ର ରହିବ। ଯେଉଁ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଆସିବେ, ସେମାନଙ୍କୁ ପ୍ରଥମେ ଆସନରେ ବସାଇ ମୁଣ୍ଡରେ ଚନ୍ଦନ ଲଗାଇ ଫୁଲ ପକାଇ ବରକୋଳି ପତ୍ରରେ ବନ୍ଦାପନା କରି ଆଶୀର୍ବାଦ ଦେବେ ଶିକ୍ଷକ। ଏହାପରେ ସିଲଟରେ 3ଟି ଗୋଲ କରିବା ପାଇଁ ଶିଖାଇବେ ଶିକ୍ଷକ। ଏହି କାର୍ଯ୍ୟକ୍ରମରେ ଛୁଆ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସହିତ ଅଭିଭାବକ ମଧ୍ୟ ସାମିଲ ହେବେ। ତେବେ ଏହି ଦିନ ଅଭିଭାବକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପିଲାଦିନ ପାଠପଢ଼ା ସମ୍ପର୍କିତ ଅନୁଭୂତି ସହିତ ଗୀତ ଗଳ୍ପର ମଧ୍ୟ ବ୍ୟବସ୍ଥା କରାଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ନିଜର ପରିଚୟ ଆଦାନ ପ୍ରଦାନ କରିବେ। Bureau report, the news today.